ଯଦି ଆମ ଜୀବନରେ ଆମେ ଠିକ୍ ଅଛନ୍ତି, ଠିକ୍ କର୍ମ କରୁଛନ୍ତି, ଠିକ୍ ବିଚାର ସହିତ ଆମେ ଜୀବନଯାପନ କରୁଛନ୍ତି, ଆମେ କ୍ରୋଧିତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମ ଜୀବନରେ ଆମେ ଭୁଲ କରୁଛନ୍ତି, ଭୁଲ ରାସ୍ତାରେ ଚାଲୁଛନ୍ତି, ଭୁଲ କର୍ମ କରୁଛନ୍ତି, କ୍ରୋଧିତ ହେବାର ଆମର ଅଧିକାର ନାହିଁ। ଯେଉଁଠି ଆମେ କିଛି କରିପାରୁନାହାନ୍ତି, କୌଣସି କାର୍ଯ୍ୟ କଲାବେଳେ ଆମେ ହାରି ଯାଉଛନ୍ତି, ସେଇଠି ଆମେ ଗୋଟିଏ କଥା କରିପାରିବା, ତାହା ହେଉଛି ଚେଷ୍ଟା। ତେଣୁ ଚେଷ୍ଟା ପରେ ଚେଷ୍ଟା ଜାରି ରଖିଥିଲେ ଅସମ୍ଭବ କିଛି ନାହିଁ। ଦୃଢ଼ ଉଦ୍ୟମର ମନୋବଳ ଥିଲେ ଆକାଶ ପାରିବା ଛୁଇଁ। ସବୁବେଳେ ଅନ୍ୟର ଭଲ ଚାହୁଁଥିବା ଲୋକର ପର ବି ଆପଣାର, ସବୁବେଳେ ଅନ୍ୟର ଖରାପ ଚାହୁଁଥିବା ଲୋକର ଆପଣାର ବି ପର। ଗୋଟିଏ ଆଙ୍ଗୁଳିରେ ଆମେ 100 କେଜି ଉଠେଇ ପାରିବାନି, କିନ୍ତୁ 10ଟା ଆଙ୍ଗୁଠି ପ୍ରୟୋଗ କରି ଆମେ 100 କେଜି ଦରକାର ପଡ଼ିଲେ ଉଠେଇ ପାରିବା। ତେଣୁ ଜୀବନରେ ଏକତାର ମହତ୍ୱକୁ ବୁଝିବା, କାରଣ ଆମେ ଏକା ଏକା ଇଟା ମିଶିଗଲେ କୋଠା, ଏକା ଏକା ଫୁଲ ମିଶିଗଲେ ମାଳ, ଏକା ଏକା ବିନ୍ଦୁ ମିଶିଗଲେ ସିନ୍ଧୁ, ଏକା ଏକା କଥା ମିଶିଗଲେ କବିତା, ଏକା ଏକା ଗୀତ ମିଶିଗଲେ ସଙ୍ଗୀତ, ଏକା ଏକା କାଠ ମିଶିଗଲେ ଖଟ, ଏକା ଏକା ସୂତା ମିଶିଗଲେ ପଇତା, ଏକା ଏକା ଏକ ମିଶିଗଲେ ଅନେକ। ଏକତା ହିଁ ଆମର ଶକ୍ତି। ଏ ମହତ୍ୱକୁ ଆମେ ବୁଝିବା ଦରକାର।
ଜୀବନ ଆମର ଦାୟିତ୍ୱ।